ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗରୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ଏତେ ବଡ଼ ଦିନଟେ, ପବିତ୍ର ବାହୁଡ଼ା ଯାତ୍ରା, ଏହି ଅବସରରେ ଆମେ ଆସିଥିଲୁ ଆଜି ଦେଖିବା ପାଇଁ ରଥ। ଏଇଟା ହେଉଛି ପୁରୀ ରଥଯାତ୍ରାର ଭିଡ଼ିଓ, କିନ୍ତୁ ଆମେ ଆଜି ଆସିଥିଲୁ ଆମ ଗାଁ ପାଖ ମନ୍ଦିର ପାଖକୁ। ସେଇଟା ହେଉଛି ଆମର ଥିଲା କାକଟପୁର ପାଖରେ ସେ ମନ୍ଦିରଟେ, ଆଉ ସେ ରଥ ପାଖକୁ। ଏଇଟା ପୁରୀ ଭିଡ଼ିଓଟା ଥିଲା ବୋଲି ଆପଣମାନେ ସେ ଟିକେ ସେୟାର ବି କରିଦେଲି। ଭାବିଲି ଟିକେ ଆପଣମାନେ ବି ଦେଖିଦିଅନ୍ତୁ, କାଳିଆର ଜଗା ଦର୍ଶନ ଟିକେ କରିଦିଅନ୍ତୁ। ଭାବ ବିନୋଦିଆ ସେ କାଳିଆ ଠାକୁର ଭକ୍ତର ଦୁଃଖ ପାଇଁ ବର୍ଷକୁ ଥରେ ଓହ୍ଲେଇ ଆସନ୍ତି ଆମ ପାଖକୁ, ଭକ୍ତର ଦୁଃଖ ସବୁ ପାଖରୁ ଶୁଣିବା ପାଇଁ। ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ସମସ୍ତେ ଘର ପରିବାର ଦେଖିବା ପାଇଁ ଠାକୁରଙ୍କୁ, ଟିକେ କାଳିଆ ଜଗା ଦର୍ଶନ କରିବା ପାଇଁ। ବାଟରେ ଆମେ ଆସିକି ପହଞ୍ଚି ଯାଇଥିଲୁ ସେ ଜାଗା ମୁଣ୍ଡରେ। ଏଇଟା ହେଉଛି ଆମର ଥିଲା କାକଟପୁର ପାଖରେ ବନ୍ତିଲୋ ବୋଲି ଗୋଟେ ଜାଗା, ସେଇଠି ରଥ ଟଣା ହେଉଥିଲା। ଆମେ ସେଇ ଜାଗାକୁ ଆସିଥିଲୁ। ହଜାର ହଜାର ଲୋକ ସେଠିକି ଆସିଥିଲେ ସମସ୍ତେ ଦେଖିବା ପାଇଁ, ଯେହେତୁ ଜଗା ଆସିଥିଲା ତାଙ୍କ ଭକ୍ତଙ୍କ ଦୁଃଖ ଶୁଣିବା ପାଇଁ। ତେଣୁ ପାଖକୁ ଯେତେବେଳେ ସେ ଆସନ୍ତି ବର୍ଷକୁ ଥରେ ଭକ୍ତମାନଙ୍କ ପାଖକୁ ଆସନ୍ତି। ଭକ୍ତମାନେ ତ ସବୁବେଳେ ଯାଆନ୍ତି କାଳିଆ ପାଖକୁ, ଜଗା ପାଖକୁ ଦୁଃଖ ଜଣାଇବା ପାଇଁ, କିନ୍ତୁ ଆଜି ବର୍ଷକୁ ଥରେ ଜଗା କାଳିଆ ଆସୁଛନ୍ତି ଆମ ପାଖକୁ, ତାଙ୍କ ଦୁଃଖ ଆମେ ତାଙ୍କୁ କହିବା, ସେ ଆମ ଦୁଃଖ ଦୂର କରିବା ପାଇଁ। ସେଥିପାଇଁ ବୁଲାବୁଲି କରିବାକୁ ଆସି ଯାଇଥିଲୁ। ଏଠି ଆମେ ଫାଷ୍ଟ ବୁଲାବୁଲି ଟିକେ କରିଦେଇଥିଲୁ, ତାପରେ ରଥ ପାଖକୁ ଯାଇଥିଲୁ ଦେଖିବା ପାଇଁ। ଦେଖନ୍ତୁ, ଏସବୁ ଥିଲା ବଜାର। ଆଉ ଜାଣିଥିବେ ସାଙ୍ଗମାନେ, ଆସିଲେ ମାନେ ସବୁ ଯାତ୍ରା ଫାତ୍ରା ଦେଖିବା ପାଇଁ। ଦେଖନ୍ତୁ, ସବୁ ଜିନିଷ ତ ଏଠି ଖାଇବା ଜିନିଷ ତ ରେଡ଼ି ପୁରା, ଆଉ ସବୁ ଜିନିଷ ଥାଏ। ତାପରେ ଆମେ ସବୁ ଟିକେ ବୁଲାବୁଲି କରିସାରିଲା ପରେ ରଥ ପାଖକୁ ଆସିଯାଇଥିଲୁ। ରଥ ପାଖକୁ ଆସିଲା ବେଳକୁ ଠାକୁର ଆମର ପହଣ୍ଡି ହେଉଥିଲେ ରଥକୁ ଆସିବା ପାଇଁ। ଏଠି ବହୁତ ସାରା ଭକ୍ତଙ୍କ ଗହଳି ବି ଲାଗିଥିଲା। ସମସ୍ତେ ପୁରା ଉତ୍ସୁକ ସହିତ ଅନେଇଥିଲେ ଜଗାର ଦର୍ଶନ କରିବା ପାଇଁ। ଏଠି ଜଣକୁ ଜଣକୁ କରି ସବୁ ଭକ୍ତମାନେ ନେଇଯାଉଥିଲେ। ଫାଷ୍ଟ କାଳିଆ ଠାକୁର, ତାପରେ ବଳିଆ ଠାକୁର, ତାପରେ ସୁଭଦ୍ରା ମାଆଙ୍କୁ ବି ନେଇଯାଉଥିଲେ। ତାପରେ ଏଠି ଆମେ ଟିକେ ରହିକି ଟିକେ ଦେଖାଦେଖି କରିଦେଲୁ, କାଳିଆ ଦର୍ଶନ ଟିକେ କରିଦେଲୁ। ଦର୍ଶନ କରିସାରିଲା ପରେ ମନ ବହୁତ ଖୁସି ହେଇଯାଉଥାଏ। ଯାହା ହଉ, ଆମ ଗହଳିକୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆମ ଭକ୍ତମାନଙ୍କ ଗହଳିରେ ସେ ଆଜି ଅଛନ୍ତି। ଏତେ ଖୁସି ଲାଗୁଥାଏ ସତେ, ଏମିତି ତାଙ୍କୁ ଦେଖିଲା ପରେ ଲାଗୁଥାଏ ଜୀବନର ଦୁଃଖ ସବୁ ଦୂର ହେଇଯାଏ। ଯେତେବେଳେ ଥାଏ ଭକ୍ତଙ୍କ ପାଖରେ, ଯେତେବେଳେ ଭଗବାନ ଥାଆନ୍ତି, ଭକ୍ତର କୌଣସି ବି ଦୁଃଖ ନଥାଏ। ସବୁ ଦୁଃଖ ଏମିତି ହିଁ ଦୂର ହେଇଯାଏ, ଯେମିତି ଲାଗନ୍ତି ହଁ ତାଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଭକତର ଠାକୁର ସେ, ଭାବ ବିନୋଦିଆ ଠାକୁର, ଆଉ ଭକତ ପାଇଁ ହିଁ ସେ ଆସିଛନ୍ତି, ଭକତ ଦୁଃଖ ଦୂର କରିବା ପାଇଁ। ତେଣୁ ଭକତ ମନ ବହୁତ ଖୁସି ଉଲ୍ଲାହର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି ସେ କାଳିଆର ଟିକେ ରଥଯାତ୍ରା ଦେଖିବା ପାଇଁ। ଆଉ ଯେହେତୁ ଆଜି ବାହୁଡ଼ା ଯାତ୍ରା, ଆଜି ବାହୁଡ଼ିକି ମା ଶ୍ରୀଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ପଳେଇବେ ଆଜି, ମନ ବି ଟିକେ ଦୁଃଖ ହେଉଥାଏ, କାହିଁକି ନା ଜୀବନ ଥିଲେ ପୁଣି ଆଉ ଗୋଟିଏ ବର୍ଷ ପୁଣି ସେ କାଳିଆକୁ ଆମେ ଦେଖିବା ଆମ ଗହଳିରେ। ଫିର୍ ବି ମନ ଦୁଃଖ ହେଲେ ବି ଖୁସି ବି ଲାଗୁଥାଏ, ଯାହା ହଉ ଏତେ ବଡ଼ ଠାକୁର ସେ ଆମ ପାଖକୁ ଆସୁଛନ୍ତି ଆମ ଦୁଃଖ ଶୁଣିବା ପାଇଁ। ଏମିତି ମନ ଖୁସି ଦୁଃଖ ସହିତ ଚାଲିଥାଏ। ଏଠି ଆମର ରଥ ତିନି ଠାକୁର ଆମେ ପଳେଇ ଆସିଥିଲେ ରଥକୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି। ଆହା, କେଡ଼େ ସୁନ୍ଦର ଜଗତର ନାଥ ଜଗତ ଠାକୁର। ତାପରେ ଆମେ ଠାକୁର ଦର୍ଶନ କରିସାରିଲା ପରେ ଟିକେ ଟିକେ ଓଳିକି ଫୋଳିକି ହେଇକି ଏଠି ଭୋଗ ସବୁ ଥିଲା, ଭୋଗ ଫୋଗ ଟିକେ କରିକି ତାପରେ ଏବେ ଚାଲିଲୁ ଟିକେ ବଜାର ବୁଲିବା ପାଇଁ। ଯେହେତୁ ଆସିଛୁ ଯେତେବେଳେ ଟିକେ ଖାଇବା ପିଇବା ଜିନିଷଟେ, ଯୁଆଡ଼ୁ ଗଲେ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ଭାବିଲି ଯେତେବେଳେ ଆସିଛି ଏତେ କଷ୍ଟ କରି, କାଳିଆ ଦର୍ଶନ ତ ସରିଗଲା, ଦୁଃଖ ତାଙ୍କୁ ଟିକେ ଜଣେଇଦେଲି। ଏବେ ଚାଲନ୍ତୁ ଟିକେ କ'ଣ ଟିକେ ଭଲ ମନ୍ଦ ଟିକେ କିଣାକିଣି କରି ଖାଇବା, ତାପରେ ଘରକୁ ଯିବା। ଆଉ ତାପରେ ମନ ପୁରା ବହୁତ ଖୁସି ହେଇଗଲା କାଳିଆକୁ ଦେଖିକି। ସତରେ ତାକୁ ଦେଖିଦେଲେ ଜୀବନର ଦୁଃଖ ହିଁ ଚାଲିଗଲା। ଆଉ କ'ଣ କହିବି, ସେ କାଳିଆ ଠାକୁର ଲୀଳାମୟ ଠାକୁର, ସେ ଜଗତ ଠାକୁର, ଜଗତର ନାଥ ସିଏ। ଜଗା ଦର୍ଶନ କରିସାରିଲା ପରେ ମନ ଯେହେତୁ ଏତେ ଖୁସି ଥିଲା, ତେଣୁ ଖୁସିରେ ବି ବହୁତ ଭୋକ ହେଉଥିଲା। ଭାବିଲି ଚାଲ ଟିକେ କ'ଣ ଖାଇବା। ତାପରେ ଆମେ ଆସିଯାଇଥିଲୁ ଖାଇବା ଷ୍ଟଲ୍ ପାଖକୁ। ଏଠି ବହୁତ ପ୍ରକାର ଖାଇବା, ଯାତ୍ରା ମାନେ ତ ବହୁତ ପ୍ରକାର ଜିନିଷ ଥିଲା। ଆଉ ଏଠି ଥିଲା ଛୋଟ ଛୁଆଙ୍କ ଖେଳିବା ପାଇଁ। ଆମ ପୁଅ ବି ଟିକେ ଜିଦି କରିଥିଲା ଖେଳିବ ବୋଲି, ସେ ବି ଟିକେ ଏଠି ଯାଇ ଖେଳା ଖେଳି କରିଥିଲା। ତାପରେ ଆମେ ଆସିଲୁ ଏଠି ଚାଟ, ଗରମ ଗରମ ଚାଟ ଟିକେ ଖାଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚାଟ। ଆଉ ଯେଉଁ ଜାଗାକୁ ଗଲେ, ଯେକୌଣସି ଯାତ୍ରା ହଉ, ମୋତେ ଚାଟ ତା ସହିତ ଚାଉମିନଟା ବେଶୀ ଭଲ ଲାଗେ ଖାଇବା ପାଇଁ। ତାପରେ ଏଠି ରଥ ଟଣା ବି ଏଠି ହେଇଯାଇଥିଲା। ତାପରେ ଆମେ ରଥ ଟିକେ ଦେଖି ଦେଖି ଆଉ ଟିକେ ରଥ ଟଣାଟା ଦୂରରୁ ଟିକେ ଦେଖିଥିଲୁ, ପାଖକୁ ଯାଇନଥିଲୁ ଯେହେତୁ ଗହଳି ବହୁତ ଥିଲା। ତାପରେ ପିଲା ଆମର ଟିକେ ଜିଦି କରିଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ଯେହେତୁ ପାଗଟେ କରିଥିଲା ବି ଭଲ। ତାପରେ ମନ ଯେତେବେଳେ ହେଇଥିଲା ଟିକେ ଖାଇବା ପାଇଁ, ମନଟା ମୋର ଡାକେ ସବୁବେଳେ ଖାଇବା ପାଇଁ। ଆଉ ତାପରେ ଗରମ ଗରମ ଚାଉମିନଟେ ଆସି ଖାଇ ଦେଇଥିଲି। ତାପରେ ଟିକେ ପୁଣି କ'ଣ ଟିକେ ବୁଲାବୁଲି କରିଦେଇଥିଲୁ, ଟିକେ ଭଲ ମନ୍ଦ ଟିକେ ଆଣିବୁ ବୋଲି। ସବୁ ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ପୁଣି ଟିକେ ଆସିଯାଇଥିଲି ପୋଟାଟୋ ଷ୍ଟିକ୍ ପାଖକୁ, ଟିକେ ପୋଟାଟୋ ଷ୍ଟିକ୍ ଖାଇବା ପାଇଁ। ମୋତେ ବହୁତ ବଢ଼ିଆ ଲାଗେ ଜିନିଷଟା। ତାପରେ ଏମିତି ସବୁ ଖାଇବା ପିଇବା ସରିଲା ପରେ ଲାଷ୍ଟକୁ ଟିକେ ଗୁପଚୁପ୍ ବି ଖାଇ ଦେଇଥିଲି। ଆଉ ଯୁଆଡ଼େ ଗଲେ ପେଟ ପୂଜା ନ କଲେ ମନ ଟିକେ ଶାନ୍ତି ହୁଏନି। ତାପରେ ଟିକେ ମଟର ସୁପ୍ ଟିକେ ପିଇ ଦେଇଥିଲି। ଆଚ୍ଛା ସାଙ୍ଗମାନେ, ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗେ ଯାତ୍ରାରେ ଆସି ଖାଇବା ପାଇଁ, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।